ରାଜଧାନୀରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ବମିଖାଲରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ପଥରବନ୍ଧ ବସ୍ତିର ଅନିଲ ସେଠୀଙ୍କ ହୋଇଥିବା ସନ୍ଦେହ। ଗତକାଲି ପଥରବନ୍ଧ ବସ୍ତିର ଡ୍ରେନ୍ରେ ନିଖୋଜ ହୋଇଯାଇଥିଲେ। ସମ୍ପର୍କୀୟ ପହଞ୍ଚିବା ପରେ ମୃତକଙ୍କ ପରିଚୟ ସ୍ପଷ୍ଟ ହେବ। ଉଦ୍ଧାର ପାଇଁ ସକାଳୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ବଡ଼ ଖବର, ଗତକାଲିଠାରୁ ମୁକୁଳା ଡ୍ରେନ୍ରେ ନିଖୋଜ ହୋଇଥିବା ଯୁବକଙ୍କର ଆଜି ମୃତଦେହ ଉଦ୍ଧାର କରାଯାଇଛି। ବମିଖାଲରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ପଥରବନ୍ଧ ବସ୍ତିର ଅନିଲ ସେଠୀଙ୍କ ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ପଥରବନ୍ଧ ବସ୍ତିର ଡ୍ରେନ୍ରେ ନିଖୋଜ ହୋଇଯାଇଥିଲେ। ସମ୍ପର୍କୀୟ ପହଞ୍ଚିବା ପରେ ମୃତକଙ୍କ ପରିଚୟ ସ୍ପଷ୍ଟ ହେବ। ଉଦ୍ଧାର ପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ସର୍ଚ୍ଚ ଅପରେସନ। ତେବେ ଗତକାଲି ମୁକୁଳା ଡ୍ରେନ୍ରେ ନିଖୋଜ ଯୁବକଙ୍କର ମୃତଦେହ ନିଖୋଜ ଥିଲା ଏବଂ ବର୍ତ୍ତମାନ ସମୟରେ ମୃତଦେହଟି ପଥରବନ୍ଧ ବସ୍ତିର ଅନିଲ ସେଠୀଙ୍କ ହୋଇଥିବା ସନ୍ଦେହ। କିନ୍ତୁ ଯେଉଁ ମୃତଦେହ ଉଦ୍ଧାର କରାଯାଇଛି ତାହା ଅନିଲ ସେଠୀଙ୍କର ନା ଆଉ କାହାର, ବର୍ତ୍ତମାନ ସମୟରେ ଇଏ ସନ୍ଦେହ ଘେରରେ ଅଛି। ତେବେ କୁହାଯାଉଛି ଗତକାଲି ପଥରବନ୍ଧ ବସ୍ତିରେ ଡ୍ରେନ୍ରେ ନିଖୋଜ ହୋଇଯାଇଥିଲେ। ସମ୍ପର୍କୀୟ ପହଞ୍ଚିବା ପରେ ଯାଇ ମୃତକଙ୍କର ପରିଚୟ ସ୍ପଷ୍ଟ ହେବ। ବର୍ତ୍ତମାନ ସମୟରେ ଟିକେ ସନ୍ଦେହ ରହୁଛି ଇଏ ମୃତଦେହ ଅନିଲ ସେଠୀଙ୍କର ନା ଆଉ କାହାର, କିନ୍ତୁ ସମ୍ପର୍କୀୟ ପହଞ୍ଚିବା ପରେ ମୃତକଙ୍କର ପରିଚୟ ସ୍ପଷ୍ଟ ହେବ। ଉଦ୍ଧାର ପାଇଁ ଗତକାଲି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ସର୍ଚ୍ଚ ଅପରେସନ ଜାରି ରହିଥିଲା। କିନ୍ତୁ ଗତକାଲି ରାତ୍ରି ହୋଇଯିବାରୁ, ରାତି ଅଧିକ ହେବାରୁ ସ୍ଥଗିତ ରହିଥିଲା ଖୋଜାଖୋଜି କରିବା। କିନ୍ତୁ ଆଜି ସକାଳୁ ସକାଳୁ ସର୍ଚ୍ଚ ଅପରେସନ ଜାରି ରହିଥିଲା, ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିଲା ଆଜି ସକାଳୁ। କିନ୍ତୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଗତକାଲି ମୁକୁଳା ଡ୍ରେନ୍ରେ ଯୁବକଙ୍କୁ ନିଖୋଜ ଥିଲେ, ଖୋଜାଖୋଜି ମଧ୍ୟ ଚାଲିଥିଲା, କିନ୍ତୁ ରାତି ହେବାରୁ ସ୍ଥଗିତ ଥିଲା। କିନ୍ତୁ ଆଜି ପୁଣି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିଲା। ଏବେ ଯାହା ତାଜା ଅପଡେଟ୍ ଆସୁଛି ଯେ ମୃତଦେହଟି ପଥରବନ୍ଧ ବସ୍ତିର ଅନିଲ ସେଠୀଙ୍କର ହୋଇଥିବା ସନ୍ଦେହ ଏବଂ ବମିଖାଲରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ସେଇ ମୃତଦେହଟି ଅନିଲ ସେଠୀଙ୍କର କି ନୁହେଁ, ବର୍ତ୍ତମାନ ବି ସନ୍ଦେହ ଘେରରେ। କ'ଣ ତାଜା ଅପଡେଟ୍ ଆସୁଛି?
ଦେଖନ୍ତୁ, ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ବମିଖାଲର ଯେଉଁ ଟ୍ରେନ୍ ଲାଇନ୍ ରହିଛି, ଏ ଟ୍ରେନ୍ ଲାଇନ୍ କଡ଼ରେ ଗୋଟିଏ ଡ୍ରେନ୍ ଯାଇଛି। ଆପଣ ଚିତ୍ର ଦେଖାଉଛି, ଯେଉଁ ଚିତ୍ର ଦେଖିପାରୁଥିବେ, ଗୋଟେ ଡ୍ରେନ୍ ଯାଇଛି ଯେଉଁଠି ଜଣଙ୍କର ମୃତଦେହ ଠାବ କରିଛି ଅଗ୍ନିଶମ ବିଭାଗ ଏବଂ ମଞ୍ଚେଶ୍ୱର ଥାନା ପୋଲିସ। ତେବେ ବିଶେଷ କରିକି ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଏବଂ ମୃତଦେହ ଦେଖିବା ଆମ ପାଇଁ କି ସମ୍ଭବପର ହେଇପାରିବ ନାହିଁ। କିନ୍ତୁ ସ୍ଥାନୀୟ ଲୋକେ ଯେତେବେଳେ ଦେଖିବାକୁ ପାଇଥିଲେ କି ଯେ ଏଇ ଯେଉଁ ଡ୍ରେନ୍ ଯାଇଛି, ଏ ଡ୍ରେନ୍ରେ ଗୋଟିଏ ମୃତଦେହ ଯିଏକି ଉଦ୍ଧାର କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ କି ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗ ରହିଛନ୍ତି ଏବଂ ବିଶେଷ କରିକି ଯେଉଁ ରହିଛନ୍ତି ଲକ୍ଷ୍ମୀସାଗର ଥାନା ପୋଲିସ ରହିଛି, ସମସ୍ତେ ପହଞ୍ଚିକି ପୁରା ମୃତଦେହକୁ ଏବେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଯାହା କୁହାଯାଉଥିଲା ଯେ ଗତକାଲି ଯେଉଁ ପଥରବନ୍ଧ ବସ୍ତିରେ ଯେଉଁ ଜଣେ ଯୁବକ ଯିଏ ରହିଛନ୍ତି ଅନିଲ ସେଠୀ, ସେ ଯେତେବେଳେ ବୋତଲ ଗୋଟଉଥିଲେ ସେହି ସମୟରେ ସେ ନିଖୋଜ ହୋଇଯାଇଥିଲେ। ହୁଏତ ତାଙ୍କର ସେହି ଡେଡ୍ ବଡି ହୋଇଥାଇପାରେ, କିନ୍ତୁ ଏହା ଏବେ ସ୍ପଷ୍ଟ ହୋଇସାରିଛି ଇଏ ହେଉଛି ଅନିଲ ସେଠୀଙ୍କର ମୃତଦେହ ନୁହେଁ, ଏ ଅନ୍ୟ କେହି ଜଣେ ମୃତଦେହ ଠାବ କରାଯାଇଛି। ତେବେ ଆପଣ ଦେଖିପାରୁଥିବେ ଯେଉଁ ସ୍ଥାନୀୟ ଲୋକେ, ପୋଲିସ ମଧ୍ୟ ଦେଖିପାରୁଥିବେ, ପୋଲିସ ମଧ୍ୟ ଆସିକି ପହଞ୍ଚିକି କେମିତି ଏଇ ମୃତଦେହର ଚିହ୍ନଟ ପ୍ରକ୍ରିୟା କରାଯିବ, କେଉଁଭଳି ଭାବରେ ଏଠିକି ତାଙ୍କର ମୃତଦେହ କେମିତି ଆସିଲା, ବର୍ଷା ପାଣିରେ ଭାସି ଆସିଛନ୍ତି ନା ଅନ୍ୟ କୌଣସି କାରଣ ପାଇଁକି ତାଙ୍କର ଏଠି ମୃତ୍ୟୁ ଘଟିଛି, ଏସବୁ ଦିଗକୁ ନେଇକି ମଧ୍ୟ ଯେତେବେଳେ ଅଗ୍ନିଶମ ବିଭାଗ ଏବଂ ପୋଲିସ ଯେତେବେଳେ ଛାନଭିନ ପ୍ରକ୍ରିୟା ଆରମ୍ଭ କରିବେ, ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରିବେ, ତାହା ହିଁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏବଂ ଏଇ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଆଖପାଖର ଯେଉଁମାନେ ଲୋକ ରହିଛନ୍ତି, ବମିଖାଲ ବାସିନ୍ଦା ହୁଅନ୍ତୁ, ଯେଉଁଠି ମୃତଦେହ ମିଳିଛି ତାର ପାଖରେ ଯେଉଁ ଘର ଗୁଡ଼ିକ ରହିଛି, ସେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ପ୍ରଥମେ ମୃତଦେହକୁ ଯେଉଁ ରହିଛି ଡ୍ରେନ୍ ରହିଛି, ସେ ଡ୍ରେନ୍ରୁ ଉଦ୍ଧାର କରାଯିବ। ପରବର୍ତ୍ତୀ ସମୟରେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଏବେ ଯାହା ସୂଚନା ରହିଛି କି ଯେଉଁ ଆଖପାଖର ଲୋକମାନେ ରହିଛନ୍ତି ସେମାନଙ୍କୁ ଏବେ ପଚରାଉଚରା କରାଯାଉଛି। ଯେତେବେଳେ ମୃତଦେହକୁ ଚିହ୍ନଟ କରାଯିବ, ପରିଚୟ ଜଣାପଡ଼ିବ ଯେ ପରବର୍ତ୍ତୀ ସମୟରେ କେମିତି ତାଙ୍କର ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କ।
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେଉଁଭଳି ପରିସ୍ଥିତିରେ ଏଠି ମୃତଦେହ ଦେଖିଲେ। ଆଜ୍ଞା, ଆପଣ ଏଇ ଯେଉଁ ମୃତଦେହଟି କେମିତି ଦେଖିଲେ ଆଉ ପୋଲିସକୁ ଖବର ଦେଇଛନ୍ତି? ପୋଲିସ
ନାଇଁ, ଆମେ ଆଜ୍ଞା ଖବର ଦେଇନୁ। ଆମର ଯେଉଁ ଅଗ୍ନିଶମ ବାହିନୀ ଆସିଥିଲେ, ଛୁଆଟିଏ କ'ଣ ହଜିଯାଇଛି, ତାକୁ ଆସିଲେ ଏଇଠି ଡ୍ରେନ୍ରେ ଦେଖିବାକୁ। ଏଇଠି ଡ୍ରେନ୍ଟା ଯାଇଛି, ଏଠୁ 50 ମିଟର ହେବ ଡ୍ରେନ୍ଟା ଯାଇଛି। ସେଇ ଡ୍ରେନ୍ଟା ଦେଖିବା ଭିତରେ ଇଆଡ଼େ ଯେତେବେଳେ ଦେଖିକି ଆଇଲେ, ସେଇ ଗୋଟେ ହାତ ଦିଶିଲା। ସେ ହାତ ଦିଶିଲା, ଆମେ ଗଲୁ ପାଖକୁ। ପାଖକୁ ଯେତେବେଳେ ଗଲୁ ସେଠିକି, ସେଠି ଦେଖିଲା ବେଳକୁ ବଡ଼ି ଉପରେ ଥୁଆ ହେଇଛି ସାରୁ ଗୁରେ, ସାରୁ ଗଛ ତାଡ଼ିକି ତା ଉପରେ ଗଦେଇ ଦେଇଛନ୍ତି। ତାପରେ ହାତ ଦୁଇଟି ଉପରକୁ ଦିଶୁଛି ଆଉ ଗୋଡ଼ ଦୁଇଟି ତ ଏପଟୁ ଦିଶୁଛି। ଫୁଲି ଯାଇଛି, ଫୁଲିକି ପୁରା ପୋକ ହେଇକି ଇଏ ହେଇଯାଇଛି। ଇଏ ବହୁତ ଦିନର, କିନ୍ତୁ ସେଇଟା ନୁହଁ ଆଜ୍ଞା, ସେ ଯେଉଁ ପିଲା ହଜିଛି
ସାରୁ ଗଛ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି, ମାନେ କ'ଣ ତାହେଲେ ମାନେ ହତ୍ୟା କରାହେଇଛି?
ତା ଉପରେ ଥୁଆ ହେଇଛି। ଆସୁନାହାନ୍ତି ଏଇଠି ଦେଖିବେ।
ତା ମାନେ କ'ଣ ହତ୍ୟା କରାହେଇଛି?
ହଁ, ହେଇଆ ହେଇଥିବ କି କ'ଣ ହେଇଥିବ ଆଉ, କାହିଁକି ନା ସାରୁ ଗଛ ଦେଖନ୍ତୁ, ସବୁ ଯାକ ଉପରେ ଅଛି, ଠିଆ ହେଇକି ଅଛି ସାରୁ ଗଛ। ସାରୁ ଗଛ ସବୁ ଯାକ ଠିଆ ହେଇକି ଅଛି। ସେଇଠି ଆପଣ ଦେଖନ୍ତୁ, ସେଇ ଖଣ୍ଡକ ଶୋଇଛି, ତା ଉପରେ ସାରୁ, ଏଇଠୁ ଏପର୍ଯ୍ୟନ୍ତ ସାରୁ ଗଛ ପୁରା ଗଦା ହେଇକି ଅଛି।
ସାରୁ ଗଛ, ତାହେଲେ ଏଇଟା ହତ୍ୟାକାଣ୍ଡ ବୋଲିକି
ହଁ, ଆସୁନା। ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି, ଆମେ ଯାହା ଜାଣୁଛୁ।
ସ୍ଥାନୀୟ ଲୋକଙ୍କ
ଯାଇକି ପାଖରେ ଦେଖନ୍ତୁ, ଆମେ ଯାଇକି ପାଖରେ ଦେଖିଛୁ।
ଓକେ, ସ୍ଥାନୀୟ ଲୋକମାନେ ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ମୃତଦେହଟି ଠାବ କରାଯାଇଛି, ସେ ମୃତଦେହ ଉପରେ ସାରୁ ଗଛ ଉପଡ଼ା ଯାଇକି ରଖାଯାଇଛି, ଅର୍ଥାତ୍ ଯାହା ଏଠୁ ସ୍ପଷ୍ଟ ହେଉଛି ଯେ କେହି ହୁଏତ ତାଙ୍କୁ ହତ୍ୟା କରିକି ଏଠି ଫିଙ୍ଗି ଦେଇପାରିଥାନ୍ତି। ସେ ନେଇକି ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି, ସେ ନେଇକି ପୋଲିସ ଏବେ ଖୋଲତାଡ଼ କରୁଛି। ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଆଉ ଥରେ ତାଙ୍କର ପ୍ରତିକ୍ରିୟା ନେବା ଯେ କେଉଁଭଳି ପରିସ୍ଥିତିରେ ଏଠି। ଆଜ୍ଞା, ଆପଣଙ୍କୁ ଲାଗୁଛି କ'ଣ ଏଠି?
ସାର୍, ମର୍ଡର କେସ୍ ଲାଗୁଛି ଏଇଟା।
କେମିତି ଲାଗୁଛି ମର୍ଡର କେସ୍?
ଟ୍ରେନରେ ଯଦି ହେଇଥାନ୍ତା ତାହେଲେ ପଡ଼ିକି ଏଇ ପାଖାପାଖି ଥାନ୍ତା। ଯଦି ପାଣିରେ ଭାସିକି ଯାଉଥାନ୍ତା ତାହେଲେ ସେପଟଟା ପାଣିଟା ଚାଲା ପାଣି, ଏପଟଟା ଚଲା ପାଣି ନୁହଁ।
କିନ୍ତୁ ସାରୁ ଗଛ କ'ଣ ଉପରେ?
ସାରୁ ଗଛ କେମିତି ଉପୁଡ଼ିକି ପଡ଼ିବ ସାର୍? ଏଇଟା ଉପୁଡ଼ିକି ପଡ଼ିନି, ଏଇଟା ଉପୁଡ଼ା ହେଇକି ପକା ଯାଇଛି।
ଓକେ, କିଛି ଲାଗୁଛି, ସନ୍ଦେହ ଲାଗୁଛି ଆପଣ?
ସନ୍ଦେହ ସାର୍ ସେମିତି କିଛି କହିପାରିବୁନି।
ଓକେ, ଯେଉଁ ରହିଛନ୍ତି ଅଗ୍ନିଶମର ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେଉଁଭଳି ପରିସ୍ଥିତିରେ ତାଙ୍କୁ କିଏ ସୂଚନା ଦେଲା, କେମିତି ଏଠି ଯେଉଁ ମୃତଦେହ ଉଦ୍ଧାର କରାଯିବ ଏବଂ ଯାହା ସୂଚନା ରହିଛି କି ପ୍ରତିକ୍ରିୟା ନେବା ଅଛନ୍ତି। ସାର୍, ଏ ଯେଉଁ ମୃତଦେହଟି ଠାବ କରାଯାଇଛି, ସାର୍, ଲାଗୁଛି କି କେହି ଜଣେ ତାଙ୍କୁ ହତ୍ୟା କରିକି ଏଠି ଫିଙ୍ଗି ଦେଇଥାଇ ପାରନ୍ତି ନା କ'ଣ ସାର୍ ଅନୁମାନ?
ନାଇଁ, ଆମେ ସେଇଟା ଜାଣିନୁ। ସେଇଟା ଆମକୁ ଯେଉଁ କାଲି ରାତିରେ ଯେଉଁ କେସ୍ଟା ହେଇଥିଲା, ଗୋଟେ ଭାସି ଯାଇଥିଲା ଡ୍ରେନ୍ରେ, ସେ ଆମକୁ ଯେଉଁ ଖବରଟା ଆସିଲା ଯେ ସେ ଯେଉଁଟା କାଲି ରାତିରେ ଭାସି ଯାଇଥିଲା, ସେ ଆମର ବମିଖାଲ ପାଖରେ ପଡ଼ିଛି ଗୋଟେ ଶବ ଲାଶ, ସେଇଟା ହେଇଥିବ ସନ୍ଦେହରେ ସେ ଆମକୁ କହିବାରେ ଆମେ ଏଠିକି ଆସିଛୁ। ଆମେ ଦେଖୁଛୁ ସେ ତ ଏଇଠି ମାନେ ଡ୍ରେନ୍ର ସହିତ ତାର କନେକ୍ସନ୍ ନାହିଁ ଏଇ ଜାଗାଟାର, କିନ୍ତୁ ପାଣି ଯେହେତୁ ଅଛି ଏଇଠି ପଡ଼ିଛି ଲାଶଟା, ସେ ଟିକେ ମାନେ ପଚିଗଲା ଭଳିଆ ଟାଇପ୍ର ହେଇଯାଇଛି। ତେଣୁ ଆମେ
ସ୍ଥାନୀୟ ଲୋକ କହୁଛନ୍ତି ସାରୁ ଗଛ ଉପଡ଼ା ହେଇକି ତା ଉପରେ ପଡ଼ିଛି।
ସେ କ'ଣ ସ୍ଥାନୀୟ ଲୋକ କ'ଣ ଆମେ କ'ଣ କହିପାରିବା? ଆମେ ଦେଖୁଛୁ ଲାଶଟା ପଡ଼ିଛି ଆଉ।
ତାହେଲେ ଏବେ ଉଦ୍ଧାର କାର୍ଯ୍ୟ ଜାରି କରାଯିବ?
ହଁ, ଉଦ୍ଧାର କାର୍ଯ୍ୟ ଜାରି ହେବ। ଆମେ ପୋଲିସ ତତ୍ତ୍ୱାବଧାନରେ କାମ ହେବ।
ଓକେ, ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ ଅଗ୍ନିଶମର ଅଧିକାରୀ, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ପୋଲିସ ଉପସ୍ଥିତିରେ ଏବେ ଉଦ୍ଧାର କାର୍ଯ୍ୟ କାମ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ମୃତଦେହଟି ଏଠି କେମିତି ଆସିଲା ଏବଂ ଯାହା କୁହାଯାଉଛି କି ମୃତଦେହ ଉପରେ ସାରୁ ଗଛ ଉପଡ଼ା ଯାଇକି ପକାଯାଇଛି, ଅର୍ଥାତ୍ ଏଠି ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି କେହି ହତ୍ୟା କରିକି ତାଙ୍କୁ ଏଠି ଫୋପାଡ଼ି ଦେଇଥାଇ ପାରନ୍ତି। ସେଥିପାଇଁ କି ଲକ୍ଷ୍ମୀସାଗର ଥାନା ପୋଲିସର ଟିମ୍ ପୁରା ପହଞ୍ଚି ସାରିଛନ୍ତି ଏବଂ ପୋଲିସ ଉପସ୍ଥିତିରେ, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମୃତଦେହକୁ ଏଠୁ ଉଦ୍ଧାର କରାଯିବ ଏବଂ ପରବର୍ତ୍ତୀ ସମୟରେ ହିଁ ଖାନ୍ତଲାସି ଆରମ୍ଭ କରାଯିବ, ତଦନ୍ତ ମଧ୍ୟ ଆରମ୍ଭ କରାଯିବ।
ସ୍ନିଗ୍ଧ, ଟିକେ କ୍ଲିୟର କରାନ୍ତୁ।
ଆପଣ ଦେଖିପାରୁଥିବେ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ପହଞ୍ଚିଛନ୍ତି।
ସ୍ନିଗ୍ଧ, ଇଏ ଯୋଉ ମୃତଦେହ ଉଦ୍ଧାର କରାଯାଇଛି, ଇଏ ମୃତଦେହ କାହାର? ବର୍ତ୍ତମାନ ସମୟରେ ଇଏ ତ ଟୁଇଷ୍ଟ ଗୋଟେ, ଇଏ ଘଟଣାରେ ଟୁଇଷ୍ଟ ଆସିଯାଇଛି। ଗତକାଲି ଯୋଉ ଯୁବକ ମୁକୁଳା ଡ୍ରେନରେ ନିଖୋଜ ଥିଲେ, ତାଙ୍କର ଯୋଉ ବର୍ତ୍ତମାନ ଆପଣ ଯୋଉ ଲାଶ ଦେଖାଉଥିଲେ, ଯୋଉ ମୃତଦେହ ଦେଖାଉଥିଲେ, ତାକୁ ସନ୍ଦେହ ଯେ ସେଇ ମୃତଦେହ ଅନିଲ ସେଠୀଙ୍କର ନା ଆଉ କାହାର, ସିଏ ତ ସନ୍ଦେହ ଅଛି। ଏଇ ଯୋଉ ମୃତଦେହ କାହାର? ଇଏ ଅନିଲ ସେଠୀଙ୍କର ନା ଆଉ କାହାର ମୃତଦେହ ଏଠି ପଡ଼ିଛି? ଆଉ ଯାହା ଖବର ଦଉଛନ୍ତି ସ୍ଥାନୀୟ ଲୋକ ଯେ ଇଏ ତ ଆଜିକାଲିର ଇଏ ମୃତଦେହ ନୁହେଁ, ସିଏ ପୋକ ବାହାରୁଛି ସେଠୁ, ସାରୁ ବୁଦା ତାଙ୍କ ଉପରେ, ସାରୁ ଗଛ ତାଙ୍କ ଉପରେ ଲଦି ଦିଆହେଇଛି। ଇଏ ମୃତଦେହ କାହାର? ଇଏ ତ ଅନିଲ ସେଠୀଙ୍କର ନୁହେଁ ନା ଅନିଲ ସେଠୀଙ୍କର ଇଏ ମୃତଦେହ?
ସେଇଟାକୁ ଆମକୁ କ୍ଲିୟର କରନ୍ତୁ।
ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଗତକାଲି ପଥରବନ୍ଧ ବସ୍ତିରେ ଅନିଲ ସେଠୀ ଯେଉଁ ନିଖୋଜ ହୋଇଯାଇଥିଲେ ଡ୍ରେନ୍ରେ, ତାଙ୍କର ଏବେ ପର୍ଯ୍ୟନ୍ତ ମୃତଦେହ ମିଳିନି। ସିଏ ଏବେ ନିଖୋଜ ଅବସ୍ଥାରେ ଅଛନ୍ତି। ବମିଖାଲ ପାଖରେ ବା ଟ୍ରେନ୍ ଲାଇନ୍ ପାଖରେ ଯେଉଁ ମୃତଦେହଟି ଠାବ କରାଯାଇଛି, ସେ ମୃତଦେହର ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରିନି। ସେ ମୃତଦେହଟି କାହାର ଏବଂ ଏଠିକି ତାଙ୍କର ମୃତଦେହ କେମିତି ଆସିଲା?
ଓକେ।
ଏବଂ ବିଶେଷ କରିକି ଯେ ସ୍ଥାନୀୟ ଲୋକେ କହିବା କଥା, ଯେଉଁ ମୃତଦେହଟି ଏଠାରେ ସେମାନେ ଦେଖିକି ଖବର ଦେଇଥିଲେ ପୋଲିସକୁ, ପୋଲିସ ମଧ୍ୟ ଆସିକି ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏବଂ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଏଠି ପହଞ୍ଚିବ ଏବଂ ଯେତେବେଳେ ମୃତଦେହକୁ ତାର ପରିଚୟ ଯେତେବେଳେ ଖୋଜା ଆରମ୍ଭ କରାଯିବ, ସେତେବେଳେ ହିଁ ଜଣାପଡ଼ିବ ଏଇ ଯେଉଁ ମୃତଦେହଟି ଯେଉଁ ପୋକ ସାଲୁବାଲୁ ହୋଇଯାଇଛି, ସେ ମୃତଦେହଟି କେତେ ଦିନ ହେବ ଏଠାରେ ପଡ଼ିଛି, ମୃତଦେହଟି କାହାର, ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯାହା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି ଯେ କେହି ଜଣେ ତାଙ୍କୁ ହତ୍ୟା କରିକି ଏଠି ଫିଙ୍ଗି ଦେଇଛନ୍ତି ଏବଂ ଫିଙ୍ଗି ଦେବା ପରେ ପ୍ରମାଣ ନଷ୍ଟ ପାଇଁକି ଯେ ତାଙ୍କ ଉପରେ ସାରୁ ବଦା ଉପାଡ଼ିକି ପକାଇ ଦେଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗର ଥାନା ପୋଲିସ ଯେତେବେଳେ ତଦନ୍ତ କରିବ, ଲକ୍ଷ୍ମୀସାଗର ଥାନା ପୋଲିସ ଯେତେବେଳେ ଯାଞ୍ଚ କରିବ, ତା ଉପରୁ ପରଦା ହଟିବ ବୋଲିକି ମଧ୍ୟ ଆଶା ରହିଛି।
ହୁଁ।
କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହିବା କଥା ଇଏ ହେଉଛି ଏଇ ଯେଉଁ ଜାଗାରୁ ମୃତଦେହଟି ମିଳିଛି ସେଇ ଜାଗାର ଯେଉଁ ରହିଛି ଡ୍ରେନ୍ ସହିତ କୌଣସି କନେକ୍ସନ୍ ନାହିଁ। ଏବଂ ଏଇ ଯେଉଁ ମୃତଦେହଟି ମିଳିଛି, ତେବେ ମୃତଦେହଟି କାହାର ଏବଂ ତାଙ୍କର ନାଁ କ'ଣ, ପରିଚୟ କ'ଣ, ତାଙ୍କ ଘର କେଉଁଠି, ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ପୁରା ଲକ୍ଷ୍ମୀସାଗର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିକି ତଦନ୍ତ ଆରମ୍ଭ କରିବେ।
ଓକେ।
ଯେହେତୁ ମୃତଦେହଟି ପଚି ସଢ଼ି ଯାଇଛି, ପୋକ ସାଲୁବାଲୁ ହୋଇଯାଇଛି, ସେଥିପାଇଁ କି ହୁଏତ ପୋଲିସ ପାଇଁକି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ମୃତଦେହଟିକୁ ଚିହ୍ନଟ ପ୍ରକ୍ରିୟା ନିଶ୍ଚିତ ଭାବରେ ପୋଲିସ ପାଇଁକି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଯେତେବେଳେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେତେବେଳେ ଏଇ ଯେଉଁ ମୃତଦେହର ପରିଚୟ ଜଣାପଡ଼ିବ, ତାଙ୍କ ଗାଁ କେଉଁଠି, ତାଙ୍କ ସେ ରହୁଥିଲେ କେଉଁଠି, ସେ କ'ଣ କାମ କରୁଥିଲେ ଏବଂ ଏସବୁ କଥା ଜଣାପଡ଼ିବା ପରେ ହୁଏତ ମୃତ୍ୟୁର କାରଣ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ବୋଲିକି ଯାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି। ସ୍ଥାନୀୟ ଲୋକମାନେ ଯାହା ସନ୍ଦେହ କରୁଛନ୍ତି ସେ ସନ୍ଦେହରେ କେତେ ସତ୍ୟାସତ୍ୟ ରହିଛି ଏବଂ ଯିଏ ଏଠି ପ୍ରଥମେ ଦେଖିକି ପୋଲିସକୁ ଖବର ଦେଇଥିଲେ, ପ୍ରତ୍ୟକ୍ଷଦର୍ଶୀ ଭାବରେ ତାଙ୍କୁ ଗ୍ରହଣ କରାଯାଇଛି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ଆପଣ ଦେଖିପାରୁଥିବେ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ପହଞ୍ଚିକି ପୁରା ଯେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି।
ଓକେ।
ବିଶେଷ କରିକି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବିଶେଷ କରିକି ଯେତେବେଳେ ମୃତଦେହକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ ସେତେବେଳେ ମଧ୍ୟ ଜଣାପଡ଼ିବ ଏଠି କେମିତି ମୃତଦେହ ଆସିଲା।
ହୁଁ।
କାହିଁକି ନା ଯେତେବେଳେ ଯାହା ପୋଲିସ ବା ଅଗ୍ନିଶମ ବିଭାଗକୁ ଯାହା ଖବର ଆସିଥିଲା କି ଯେ ଜଣେ ଯୁବକଙ୍କର ବା ଯେଉଁ ଗୋଟିଏ ମୃତଦେହ ଏଠାରୁ ହିଁ ଉଦ୍ଧାର କରାଯାଇଛି ଏବଂ ଲକ୍ଷ୍ମୀସାଗର ଯେଉଁ ରହିଛି ଆପଣ ଦେଖିବେ ଲକ୍ଷ୍ମୀସାଗର ଥାନା ପୋଲିସ ଯେତେବେଳେ ବମିଖାଲ ଯେଉଁ ଯାଇଛି ଟ୍ରେନ୍ ଲାଇନ୍ ରହିଛି, ସେ ଟ୍ରେନ୍ ଲାଇନ୍ କଡ଼ରେ ଗୋଟିଏ କେନାଲ ଭଳିକି ଯାଇଛି, ସେଇ କେନାଲରେ ସାରୁ ବୁଦା ରହିଛି, ସେଇ ସାରୁ ବୁଦା ଭିତରେ ମୃତଦେହଟି ପଡ଼ିଛି ଏବଂ ମୃତଦେହକୁ ଯେତେବେଳେ ସ୍ଥାନୀୟ ଲୋକେ ଦେଖିକି ଖବର ଦେଇଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଏଠିକି କେମିତି ମୃତଦେହ ଆସିଲା, ଏଠି ତ ପାଣି ନାହିଁ ଏବଂ ହୁଏତ ପୋଲିସ ସନ୍ଦେହ କରୁଛି କି କେହି ହତ୍ୟା କରିକି ଏଠି ଫିଙ୍ଗି ଦେଇଥାଇ ପାରନ୍ତି, ସେ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି, ସେ ଦିଗକୁ ନେଇକି ମଧ୍ୟ ଛାନଭିନ କରାଯାଉଛି।
ବିଲକୁଲ। ଓକେ ଓକେ ଅଲରାଇଟ୍ ସ୍ନିଗ୍ଧ, ଖବର ଉପରେ ନଜର ରଖିଥାନ୍ତୁ।
ଆପଣ ଦେଖିପାରୁଥିବେ ଲକ୍ଷ୍ମୀସାଗର।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।